ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ଦାବି କରି ବଡ଼ଚଣା ବିଜେଡି ପକ୍ଷରୁ ଚଣ୍ଡିଖୋଲ ଠାରେ ଗଣଧାରଣା ଅନୁଷ୍ଠିତ ହୋଇଛି। ବଡ଼ଚଣା ବିଜେଡି ନେତା କ୍ୟାପଟେନ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଏହି ଗଣଧାରଣାରେ ବହୁ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ। ଭୌଗୋଳିକ ଦୃଷ୍ଟିକୋଣରୁ ଚଣ୍ଡିଖୋଲର ବେଶ୍ ଗୁରୁତ୍ୱ ରହିଛି। ପୂର୍ବ ସରକାର ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ଦେଇଥିଲେ। ହେଲେ ସରକାର ବଦଳିବା ପରେ ବିଜେପି ସରକାର ଯେଉଁ ନୂଆ 12ଟି ଏନ୍ଏସି ଘୋଷଣା କରିଛନ୍ତି, ସେଥିରେ ଚଣ୍ଡିଖୋଲର ସ୍ଥାନ ନାହିଁ। ସରକାରଙ୍କ ଚଣ୍ଡିଖୋଲ ପ୍ରତି ବୈମାତୃକ ମନୋଭାବ ପ୍ରତିବାଦରେ ବଡ଼ଚଣା ବିଜେଡି ପକ୍ଷରୁ ଏହି ଗଣଧାରଣା ଦିଆଯାଇଛି।
ଚଣ୍ଡିଖୋଲ ଆପଣ ଦେଖିବେ, ସୋସିଆଲି ଦେଖନ୍ତୁ, ଇକୋନୋମିକାଲି ଦେଖନ୍ତୁ, ଗମନାଗମନରେ ଦେଖନ୍ତୁ, ଜିଓଗ୍ରାଫି ଦେଖନ୍ତୁ, ସବୁ ପାଇଁ ଚଣ୍ଡିଖୋଲ ହେଉଛି ଏକ ନମ୍ବର ଓ ସାରା ଓଡ଼ିଶାରେ। ନିଶ୍ଚିତ ମୁଁ ଅନୁରୋଧ ରଖିବି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ତୁରନ୍ତ ୱିଦିନ୍ ଦ ୱିକ୍ ବା 2 ୱିକ୍ ମଧ୍ୟରେ ଚଣ୍ଡିଖୋଲକୁ ଏନ୍ଏସି ଦାବି କରନ୍ତୁ ଏବଂ ବଡ଼ଚଣାବାସୀଙ୍କୁ ନ୍ୟାୟ ଦିଅନ୍ତୁ। ଆଜିଠୁ ଆମେ କହିଦେଉଛୁ, 15 ଦିନ ମଧ୍ୟରେ ଯଦି ସରକାର ଚଣ୍ଡିଖୋଲକୁ ଏନ୍ଏସି ଦାବି ନ କରନ୍ତି, ଆପଣଙ୍କୁ କୌଣସି ସରକାରୀ ମନ୍ତ୍ରୀ ଏ ରାଜରାସ୍ତାରେ ଯାଇପାରିବେନି।
ଗତ ସରକାର, ମୋର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ 34 ଗୋଟି ଏନ୍ଏସି ଘୋଷଣା କରିଥିଲେ। ସେଥିମଧ୍ୟରୁ ଚଣ୍ଡିଖୋଲ ମଧ୍ୟ ସ୍ଥାନ ପାଇଥିଲା। ଏଇ 3 ଦିନ ପୂର୍ବେ ରାଜ୍ୟ ସରକାର ଯେଉଁ ଘୋଷଣା କରିଛନ୍ତି 7 ଗୋଟି ଜିଲ୍ଲାରେ 12 ଗୋଟି ଏନ୍ଏସି, ଚଣ୍ଡିଖୋଲ ବାଦ ପଡ଼ିଛି। ସାରା ଭାରତ ବର୍ଷରେ ଚଣ୍ଡିଖୋଲ ଏକ ଏଭଳି ସ୍ଥାନ, ଭୌଗୋଳିକ ମାନଚିତ୍ରରେ ଏହାର ସ୍ୱତନ୍ତ୍ର ସ୍ଥାନ ଅଛି। ଗମନାଗମନ ହଉ, ବ୍ୟବସାୟିକ ଦିଗରେ ହଉ, ଆମେ ନିଷ୍ପତ୍ତି ନେଲୁ ଯେ ଆଗାମୀ 15 ଦିନ ଭିତରେ ଯଦି ୟାକୁ ଏନ୍ଏସି ଘୋଷଣା ନ କରାଯାଏ, ତାହେଲେ ସାରା ବଡ଼ଚଣାରେ ବନ୍ଦ କରାଯିବ।
ଚଣ୍ଡିଖୋଲକୁ ଯେଉଁ ଏନ୍ଏସି 12ଟି, 7ଟି ଜିଲ୍ଲାରେ 12ଟି ଏନ୍ଏସି ଯେଉଁ ଡିକ୍ଲେୟାର କଲେ ମୋହନ ମାଝୀ ସରକାର, ଡବଲ ଇଞ୍ଜିନ୍ ସରକାର, ସେଥିରୁ ଚଣ୍ଡିଖୋଲକୁ ବାଦ କରିଛନ୍ତି। ଏନ୍ଏସି ବାଦ ପ୍ରତିବାଦରେ ଆଜି ଚଣ୍ଡିଖୋଲରେ ହଜାର ହଜାର ସଂଖ୍ୟାର ଯୁବକମାନେ, ଛାତ୍ରମାନେ, ମାଆମାନେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଆଜି ଏଇଟା ସରକାରଙ୍କୁ ମଧ୍ୟ ଏଠି ଚେତାବନୀ ଦିଆହେଉଛି, ଯଦି ଯାହା କହିଲେ ଆମର କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର, 15 ଦିନ ଭିତରେ ଯଦି ଆଜି ଏନ୍ଏସିକୁ ଆକୁ ପ୍ରସ୍ତାବ ପୁଣି ପୁନର୍ବିଚାର ନ କରନ୍ତି, ତାହେଲେ ରାଜରାସ୍ତାରେ ଲଢ଼େଇ ହେବ, ରାଜରାସ୍ତାକୁ ବନ୍ଦ କରିଦିଆଯିବ। ମୋହନ ମାଝୀ ଯେଉଁ କେନ୍ଦୁଝର ଜିଲ୍ଲା ଯାଉଛନ୍ତି, ତାଙ୍କ ଜିଲ୍ଲାକୁ, ତାଙ୍କୁ ମଧ୍ୟ ବିରୋଧ କରାହେବ, ତାଙ୍କ ମନ୍ତ୍ରୀ ଏମ୍ଏଲ୍କୁ ବିରୋଧ କରାଯିବ।